ପହଞ୍ଚିଲା ପ୍ରଶାନ୍ତ ଶତପଥୀଙ୍କ ମର ଶରୀର। ଗାଁରେ ଶୋକାକୁଳ ପରିବେଶ। ପତ୍ନୀ ପୁଅ ସହିତ ବୁଲିବା ପାଇଁ ଯାଇଥିଲେ କାଶ୍ମୀର। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ବଡ଼ ପଦକ୍ଷେପ। ଅଟାରୀ ଚେକ୍ ଗେଟ୍ ତୁରନ୍ତ ବନ୍ଦ। ସିନ୍ଧୁ ଜଳଚୁକ୍ତି ଉପରେ ଲାଗିଲା ରୋକ। ପାକିସ୍ତାନୀଙ୍କ ପାଇଁ ସାର୍କ ଭିସା ରଦ୍ଦ। ଉଭୟ ଦେଶର ଦୂତାବାସରୁ କମିବେ କର୍ମଚାରୀ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକରେ ନିଷ୍ପତ୍ତି। ଯାତ୍ରା କଳିର ହେବ ସମାଧାନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା କଳାକାର ସଂଘ। ଲରିଙ୍କୁ ନିର୍ଯାତନା ଘଟଣାର ଉଚିତ ତଦନ୍ତ ଦାବି। ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବାପି କହିଲେ, ମୁଖ୍ୟମନ୍ତ୍ରୀ ଆମ ଦୁଃଖ ଶୁଣିଛନ୍ତି, ଆମେ ଖୁସି। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। 6ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଅଙ୍ଗନବାଡ଼ି ଆଇସିଡିଏସ୍ ସୁପରଭାଇଜର ପାଇଁ ଏଣିକି ଗ୍ରାଜୁଏସନ୍ ଜରୁରୀ। ଆନନ୍ଦପୁର ମେଗା ଜଳସେଚନ ପାଇଁ ଖର୍ଚ୍ଚ ହେବ 108 କୋଟି। 108 ଆମ୍ବୁଲାନ୍ସ ପାଇଁ ଆସନ୍ତା 5 ବର୍ଷରେ ଖର୍ଚ୍ଚ ହେବ 2398 କୋଟି। ଆଜି ପଞ୍ଚାୟତିରାଜ ଦିବସରେ ନୂଆ ରାସନ କାର୍ଡ ବାଣ୍ଟିବେ ସରକାର। ପୁରୀରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5,90,000 ହିତାଧିକାରୀଙ୍କୁ ଦିଆଯିବ ନୂଆ କାର୍ଡ।